ଟିକେଟ ପାଇବେନି ଶଶୀଭୂଷଣ ବେହେରା। ଜୟଦେବରୁ କଟି ସିଧା କେନ୍ଦ୍ରାପଡ଼ାରୁ ହେଲେ ବିଧାୟକ। କିନ୍ତୁ ଦଳ ଖୋଜୁଛି ଏକ ନୂଆ ଚେହେରା। ଏବେ ଶଶୀଭୂଷଣଙ୍କୁ କେନ୍ଦ୍ରାପଡ଼ା ମନା। ଟିକେଟ ପାଇବେ ନାହିଁ ଶଶୀଭୂଷଣ ବେହେରା। ରାତି ଅଧିଆ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଟିକେଟ କଟିବା ପରେ କେନ୍ଦ୍ରାପଡ଼ାରୁ ଟିକେଟ ପାଇଥିଲେ ଆଉ ବିଧାୟକ ହୋଇଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶଶୀ ବେହେରାଙ୍କୁ ବିରୋଧ ଜାରି ରହିଥିଲା। ନବୀନ ନିବାସରେ ବସିଥିବା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ବୈଠକରେ 7 ବିଧାୟକଙ୍କ ସମେତ ନୂଆ କରି ବିଜେଡିରେ ସାମିଲ ହୋଇଥିବା ନଳିନ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ଏବଂ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବୈଠକକୁ ଡକାଯାଇଥିଲା। ତେବେ ଠିକ୍ ଏକ ଘଣ୍ଟା ପରେ ବିଧାୟକ ଶଶୀଭୂଷଣ ବେହେରା ଏବଂ ବିଧାୟକ ସାବିତ୍ରୀ ଅଗ୍ରୱାଲ ବାହାରକୁ ଆସିଲେ ଓ ନିଜ ଗାଡ଼ିରେ ବସି ଚାଲି ଯାଇଥିଲେ। ତେବେ ଦୁହିଁଙ୍କ ମୁହଁରୁ ହସ ଉଭାନ ହୋଇଯାଇଥିଲା। ଗଣମାଧ୍ୟମକୁ କିଛି ନ କହି ନିଜ ରାସ୍ତାରେ ଚାଲି ଯାଇଥିଲେ। ପରେ ପ୍ରାୟ ଦେଢ଼ ଘଣ୍ଟା ପରେ ଅନ୍ୟମାନେ ହସି ହସି ବାହାରକୁ ଆସିଥିଲେ। ପଛରେ ବାହାରିଥିବା ଅନ୍ୟ ନେତାମାନଙ୍କ ହସ ଏବଂ କେନ୍ଦ୍ରାପଡ଼ା ଓ ପାଟକୁରାର ଦୁଇ ବିଧାୟକଙ୍କ ନୀରବତା ଟିକେଟ ମିଳୁନଥିବା ସୂଚାଇ ଦେଇଥିଲା। ତେବେ ଅଂଶୁମାନ ମହାନ୍ତି ସାଂସଦ ଭାବେ ଲଢ଼ିପାରନ୍ତି। ଶଶୀଭୂଷଣ ବେହେରା ଓ ସାବିତ୍ରୀ ଅଗ୍ରୱାଲଙ୍କ ସ୍ଥାନରେ ଦଳ ନୂଆ ମୁହଁ ଦେବାକୁ ଚେଷ୍ଟା କରୁଛି। ତେବେ ଏହା ସ୍ପଷ୍ଟ କରୁଛି, ଶଶୀଭୂଷଣ ବେହେରାଙ୍କୁ ଏଥର କେନ୍ଦ୍ରାପଡ଼ା ମନା। ପୂର୍ବରୁ ନିର୍ବାଚନ ମଣ୍ଡଳୀରେ ଶଶୀଙ୍କୁ ବିରୋଧ କରି ଅଣ୍ଡା ଓ ଟମାଟୋ ମାଡ଼ କରାଯାଇଥିଲା। ତେବେ ବର୍ତ୍ତମାନ ଆଉ ଶଶୀଙ୍କୁ ନେଇ ଦଳ ରିସ୍କ ନେବାକୁ ଚାହୁଁନି ତ? Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।